ଯେ ଅନ୍ୟ ଦଳମାନଙ୍କରେ କୋଉମାନେ ବିଶ୍ୱାସଘାତକ ହେଇପାରିବେ, ସେମାନଙ୍କୁ ଚିହ୍ନିବାର ଗୋଟେ ଚମତ୍କାର କୌଶଳ ବିଜେପିକୁ ଜଣା। ଯୋଉଟା ଦିଲ୍ଲୀପ ବାବୁ କହିଲେ ଯେ ସାଇଣ୍ଟିଫିକ ମ୍ୟାନେଜମେଣ୍ଟ ଅଫ ବିଜେପି, ଆପଣ ସବୁବେଳେ ଦଳ ସହିତ ବିଶ୍ୱାସଘାତକତା କରିବାର ଆପଣମାନଙ୍କର ପୁରୁଣା ଇତିହାସ ଅଛି। ପ୍ରଥମ ଥର ପାଇଁ ଦେଖାହଉଛି ଯେ ବିଭିନ୍ନ ଜାଗାରେ ବିଧାୟକମାନଙ୍କୁ ବିରୋଧ କରାହଉଛି, ଦଳ ତରଫରୁ ବିରୋଧ କରାହଉଛି, ଦଳ ବାହାରେ ମଧ୍ୟ ବିରୋଧ କରାହଉଛି। ପାଣ୍ଡିଆନଙ୍କର କବ୍ଜାରେ ଯଦି ପାର୍ଟି ଅଛି, ତାହେଲେ ପାଣ୍ଡିଆନ ସିଧାସଳଖ ପାର୍ଟିକୁ ସମ୍ଭାଳିଲେ ଅସୁବିଧା କଣ ଅଛି? ଭିକେ ପାଣ୍ଡିଆନଙ୍କ ନାଁରେ କଣ ଅପରାଧ ଅଛି? ଟିକେ ଯୋଉ ବାବୁମାନେ ଏତେ ଚିଲ୍ଲା, ବହୁତ 2 ବର୍ଷ ହେଲାଣି ତ ପାଣ୍ଡିଆନଙ୍କର ବିରୋଧରେ ସରକାର ଗୋଟେ ଅଛି, କାଗଜ ଖଣ୍ଡେ ଆଗକୁ ଗଲାଣି। କଂଗ୍ରେସ ସୁପ୍ରିମକୋର୍ଟ ଯିବ, ବିଜେଡି ଯିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯିବ। ରାଜ୍ୟସଭା ନିର୍ବାଚନ ସମ୍ପର୍କରେ ତ ଯାହା କହିବା କଥା ମୁଁ ଆଗରୁ କହିସାରିଛି। ରାଜ୍ୟସଭା ନିର୍ବାଚନର ଫଳାଫଳ ମିଳିସାରିଛି ଏବଂ ଯୋଉଠି ବି ରାଜ୍ୟସଭା ନିର୍ବାଚନ ହେଇଛି, ସେଠି ଭାରତୀୟ ଜନତା ପାର୍ଟି ଅନ୍ୟ ଦଳରୁ ଲୋକଙ୍କୁ କିଣି ନିର୍ବାଚନ ଜିତିଛି ବା ନିର୍ବାଚନକୁ ଅପସେଟ୍ କରିବାକୁ ଚେଷ୍ଟା କରୁଛି। ଏଇଟା ବିହାରରେ ହେଇଛି, ଓଡ଼ିଶାରେ ହେଇଛି, ହରିୟାଣାରେ ମଧ୍ୟ ହେଇଛି। ଯଦିଓ ହରିୟାଣାରେ କଂଗ୍ରେସ ପ୍ରାର୍ଥୀ ଶେଷ ମୁହୂର୍ତ୍ତରେ ଜିତିଲେ, କିନ୍ତୁ ସେଠି ମଧ୍ୟ କ୍ରସ୍ ଭୋଟିଂ ହେଇଛି, ସେଠି ମଧ୍ୟ ଦଳ ପ୍ରତି ବିଶ୍ୱାସଘାତକତା କରାହେଇଛି। ଭାରତୀୟ ଜନତା ପାର୍ଟିର ଗୋଟେ ସବୁଠୁ ବଡ଼ ସଫଳତା ହେଉଛି ଯେ ଅନ୍ୟ ଦଳମାନଙ୍କରେ କୋଉମାନେ ବିଶ୍ୱାସଘାତକ ହେଇପାରିବେ, ସେମାନଙ୍କୁ ଚିହ୍ନିବାର ଗୋଟେ ଚମତ୍କାର କୌଶଳ ବିଜେପିକୁ ଜଣା। ବିଜେପି ଆଜି ପର୍ଯ୍ୟନ୍ତ ବିଶ୍ୱାସଘାତକମାନଙ୍କୁ କେମିତି କିଣା ଯାଇପାରିବ, କେମିତି ତାଙ୍କୁ ମ୍ୟାନେଜ କରାଯାଇପାରିବ, ସେ ଆର୍ଟଟି ଭଲ ଭାବରେ ଶିଖି ଯାଇଛି ଏବଂ ବିଶ୍ୱାସଘାତକତା କେମିତି କରାଯାଇପାରିବ ସେଇଟା ମଧ୍ୟ ତାଙ୍କୁ ଜଣା। ଯେ ଧରନ୍ତୁ କାହା ପଛରେ ଇଡି କେସ୍ ଅଛି, କାହା ପଛରେ ସିବିଆଇ କେସ୍ ଅଛି, କାହା ପାଖରେ ଜମି ଜମା କେସ୍ ଅଛି, ଏକ୍ସପ୍ଲୋରିଂ ଅଲ୍ ଭଲନେରେବିଲିଟି। ତେଣୁ ଏଇ ଯୋଉ କଥା ଚାଲିଛି ଯେ ବିଜୁ ଲିଗାସି, ଏଇ ଯୋଉ କଥା ଚାଲିଛି ଯେ ବିବେକାନୁମୋଦିତ ଭୋଟ, ଆଜ୍ଞା ଏଗୁଡ଼ା କିଛି ନୁହଁ। ଏଗୁଡ଼ାକ ହଉଛି ଯୋଉଟା ଦିଲ୍ଲୀପ ବାବୁ କହିଲେ ଯେ scientific management of BJP, scientific management of voting by Bharatiya Janata Party. ତେଣୁ ଏମାନେ ଯୋଉ କହୁଛନ୍ତି ଆମେ 3 ମାସ ଧରିକିରି ବିଜୟ ବାବୁ କୁଆଡ଼େ ଗୋଟି ଚାଳନା କରୁଥିଲେ, କେହି କିଛି ଗୋଟି ଚାଳନା କରୁଥିଲେ ନଥିଲେ। ସବୁ ଗୋଟି ଚାଳନା ଅମିତ ଶାହଙ୍କର କାର୍ଯ୍ୟାଳୟରୁ ହଉଥିଲା, ଭାରତୀୟ ଜନତା ପାର୍ଟି କରୁଥିଲା। ଏମାନେ ସମସ୍ତେ ହଉଛନ୍ତି ତାର ମୋହରା। ତେଣୁ ଆଜି ଯୋଉ ଚାଲିଛି, କେତେବେଳେ ପାଣ୍ଡିଆନକୁ ମୋହରା କର, କେତେବେଳେ ସନ୍ତୃପ୍ତ ମିଶ୍ରଙ୍କୁ ମୋହରା କର, ଏଗୁଡ଼ାକ ହଉଛି କେବଳ ଭାଇ ଆପଣମାନେ ନିଜ ଦଳ ସହିତ ବିଶ୍ୱାସଘାତକତା କରୁଛନ୍ତି। ଆପଣ ସବୁବେଳେ ଦଳ ସହିତ ବିଶ୍ୱାସଘାତକତା କରିବାର ଆପଣମାନଙ୍କର ପୁରୁଣା ଇତିହାସ ଅଛି, ସେଇଟା ସତ। ଆପଣ ଯୋଉ ଦଳବଦଳ ନିରୋଧ ଆଇନଟା ଅଛି, ସେ ଦଳବଦଳ ନିରୋଧ ଆଇନର ଦାନ୍ତ ନାହିଁ। ତାକୁ ଦାନ୍ତ ତିଆରି କରିବା ପାଇଁ ସୁପ୍ରିମକୋର୍ଟ ଇଣ୍ଟରଭେନ୍ କରିବାର ଆବଶ୍ୟକତା ଅଛି। ସୁପ୍ରିମକୋର୍ଟ ଇଣ୍ଟରଭେନ୍ କରୁନାହାନ୍ତି ଏବଂ ଲୋକେ ଜାଣିଛନ୍ତି ଯେ ସୁପ୍ରିମକୋର୍ଟକୁ ଯଦି ଆପଣ ଯିବେ, ସୁପ୍ରିମକୋର୍ଟ ପୁଣି ସେ ସମାନ ପ୍ରବଚନ ଦେବେ, ଅଧିକ କିଛି ହେଇପାରିବ ନାହିଁ। ତେଣୁ ଭାରତୀୟ ଗଣତନ୍ତ୍ର ହିଁ ସବୁଠୁ ବଡ଼ ଦୁର୍ବଳତା ଭୋଗୁଛି, ସବୁଠୁ ବଡ଼ ଅସହାୟ ଅବସ୍ଥାରେ ଅଛି। ତେଣୁ ଏଠି ଧରନ୍ତୁ ଆଉ ପ୍ରଥମ ଥର ପାଇଁ ଗୋଟେ କଥା ଦେଖିବାକୁ ମିଳୁଛି ଯେ ଯେଉଁମାନେ ଘୋଡ଼ା ବେପାରରେ ସାମିଲ ହେଇଛନ୍ତି, ସେମାନଙ୍କର ବିରୁଦ୍ଧରେ ବିଭିନ୍ନ ଜାଗାରେ ପ୍ରତିବାଦ ହେଉଛି, ଯୋଉଟାକି ଆଗରୁ କୌଣସି ଜାଗାରେ ସେଇଟା ହଉନଥିଲା। ଆଗରୁ ବିଧାୟକମାନେ ଧରନ୍ତୁ ଯିଏ ଯାହାର ଘୋଡ଼ା ବେପାର କଲା, ବିକା କିଣା ହେଇକରି ଆରାମରେ ଚଳି ଯାଉଥିଲେ। ପ୍ରଥମ ଥର ପାଇଁ ଦେଖା ହଉଛି ଯେ ବିଭିନ୍ନ ଜାଗାରେ ବିଧାୟକମାନଙ୍କୁ ବିରୋଧ କରାହଉଛି, ଦଳ ତରଫରୁ ବିରୋଧ କରାହଉଛି, ଦଳ ବାହାରେ ମଧ୍ୟ ବିରୋଧ କରାହଉଛି। ଦେଖନ୍ତୁ, ସେଇଟା ବିଜେଡି ତାଙ୍କର କ୍ୟାଡର କଣ କରୁଛନ୍ତି ସେ ସମ୍ପର୍କରେ ମୋର କିଛି କହିବାର ନାହିଁ, କିନ୍ତୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣ ଯଦି ସୋସିଆଲ ମିଡିଆଟାକୁ ସ୍କାନ କରିବେ, ତାହେଲେ ଗୋଟେ ଲୋକଙ୍କ ଭିତରର ଆକ୍ରୋଶ ଅତି ସ୍ପଷ୍ଟ ଜଣାପଡୁଛି। ଯେତେ ସେମାନେ ଚେଷ୍ଟା କରୁଛନ୍ତି, ଯେତେ ମାନେ କଂଗ୍ରେସର ଯେଉଁମାନେ ନିଲମ୍ବିତ ହେଇଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଭକ୍ତ ଦାସଙ୍କୁ ଖଳନାୟକ କରିବା ପାଇଁ ଏବଂ ଏପଟେ ଚେଷ୍ଟା ଚାଲିଛି ପାଣ୍ଡିଆନକୁ ଖଳନାୟକ କରିବା ପାଇଁ। ଆଚ୍ଛା, ପାଣ୍ଡିଆନ କୋଉଠି ନାହାନ୍ତି, କିନ୍ତୁ ପାଣ୍ଡିଆନଙ୍କର କବ୍ଜାରେ ପାର୍ଟି ଅଛି। ପାଣ୍ଡିଆନଙ୍କର କବ୍ଜାରେ ଯଦି ପାର୍ଟି ଅଛି, ତାହେଲେ ପାଣ୍ଡିଆନ ସିଧାସଳଖ ପାର୍ଟିକୁ ସମ୍ଭାଳିଲେ ଅସୁବିଧା କଣ ଅଛି? ପାଣ୍ଡିଆନ କଣ ଅପରାଧୀ? ଭିକେ ପାଣ୍ଡିଆନଙ୍କ ନାଁରେ କଣ ଅପରାଧ ଅଛି? ଟିକେ ଯୋଉ ବାବୁମାନେ ଏତେ ଚିଲ୍ଲା, ବହୁତ 2 ବର୍ଷ ହେଲାଣି ତ ପାଣ୍ଡିଆନଙ୍କର ବିରୋଧରେ ସରକାର ଗୋଟେ ଅଛି, କାଗଜ ଖଣ୍ଡେ ଆଗକୁ ଗଲାଣି। ତ ପାଣ୍ଡିଆନ ଅପରାଧୀ ହେଇକରି ସବୁଦିନ କାହିଁକି ଥିବେ? କଣ ପାଇଁ ପାଣ୍ଡିଆନ ସବୁଦିନ ଅପରାଧୀ ହେଇକି ଥିବେ ମୁଁ ବୁଝିପାରୁନି। ଯଦି ପାଣ୍ଡିଆନଙ୍କର ବିରୁଦ୍ଧରେ ଏତେ ଗୁଡାଏ ଅଭିଯୋଗ ଅଛି, ତ ପାଣ୍ଡିଆନଙ୍କର ବିରୋଧୀ ସରକାର ଅଛି ନା, ପାଣ୍ଡିଆନଙ୍କର ସପକ୍ଷବାଦୀ ସରକାର ତ ନାହିଁ। 2 ବର୍ଷ ହେଲାଣି ସେ ସମାନ ଡ୍ରାମା ଚାଲିଛି, ସମାନ ନାଟକ ଚାଲିଛି। ଯେତେବେଳେ ଦେଖିଲେ ପାଣ୍ଡିଆନ, ଯେତେବେଳେ ଦେଖିଲେ ପାଣ୍ଡିଆନ। ଭାଇ, ତମର ଆଉ କିଛି କାମ ନାହିଁ? ତମେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିକି ରହିଲ, ନବୀନ ବାବୁ ଆମେ ତମର ଫ୍ୟାନ୍ ବୋଲିକି କହି ନିଜେ ଗୀତ ଗାଇଲ, ନବୀନ ବାବୁଙ୍କୁ ଫୁଲ ତୋଡ଼ା ଦେଲ, ନବୀନ ବାବୁଙ୍କ ସାଙ୍ଗରେ ରହିଲ, ନବୀନ ବାବୁଙ୍କ ନବୀନ ନିବାସରେ ଭୋଜି ଖାଇଲ, ତାପରେ ଆସିକି ନବୀନ ନିବାସରେ ତାପରେ ସକାଳୁ ଆସିକିରି ନବୀନ ପଟ୍ଟନାୟକଙ୍କ ବିରୋଧରେ ଭୋଟ ଦେଲ, ଏବେ ନବୀନ ପଟ୍ଟନାୟକଙ୍କୁ ଗାଳି କରୁଛ। ଆପଣଙ୍କୁ ଯୋଉମାନଙ୍କୁ ଆପଣ ଟିକେଟ ଦେଇଛନ୍ତି, ତାଙ୍କ ଉପରେ ଭରସା କରିବେନି? ସେ ଆଜ୍ଞା, ରାଜନୀତିରେ ବିଶ୍ୱାସଘାତକତା କିଛି ନୂଆ କଥା ନୁହଁ। ସବୁବେଳେ ଆମେ ଦେଖନ୍ତୁ, ଆମେ ଗୋଟେ ଆଲୋଚନା ଏମିତି କରୁଛେ ଯେମିତି ଏଇଟା ପ୍ରଥମ ଥର ପାଇଁ କ୍ରସ୍ ଭୋଟିଂ ହେଇଛି। ରାଜନୀତି କଣ ଭାବୁଛନ୍ତି it's art of honesty? ରାଜନୀତି ମୂଳତଃ ବିଶ୍ୱାସଘାତକତାର ଗୋଟେ କଳା। ସବୁବେଳେ କରି ଆସିଛନ୍ତି। ଆପଣ ମାନେ ସାମନ୍ତବାଦଠୁ ଆରମ୍ଭ କରିକିରି ସବୁ ସମୟରେ ଯୋଉମାନେ କ୍ଷମତା ରାଜନୀତି କରନ୍ତି, ସେମାନଙ୍କ ଭିତରେ ବିଶ୍ୱାସଘାତକତା ତାଙ୍କ ରକ୍ତରେ ଥାଏ। Anybody can betray anyone. ତେଣୁ ଆମେ ଏଥିରେ ଚକିତ ବା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ନାଇଁ, କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯୋଉ ପ୍ରୋସେସ ଅଛି, କଂଗ୍ରେସ ଦୁଇ ଜଣଙ୍କ ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ କାହିଁକି ନେଲା? ରମେଶ ଜେନା ଉପରେ କାହିଁକି ନିଆ ହେଇନି? କାରଣ ରମେଶ ଜେନାଙ୍କୁ ଏକ୍ସପ୍ଲାନେସନ ମଗା ହେଇନଥିଲା। ସୋଫିଆ ଫିରଦୋସକୁ, ଦାଶରଥୀ ଗମାଙ୍ଗଙ୍କୁ ଏକ୍ସପ୍ଲାନେସନ ମଗା ହେଇଥିଲା, ତେଣୁ ପ୍ରୋସିଜର ଆରମ୍ଭ ହେଇଗଲା। ରମେଶ ଜେନାଙ୍କୁ ଏକ୍ସପ୍ଲାନେସନ ମଗା ହେଇଛି। ବିଜେଡିର ଯୋଉ 8 ଜଣ ଅଛନ୍ତି, ତାଙ୍କୁ ଏକ୍ସପ୍ଲାନେସନ ମଗା ହେଇଛି। ମଗା ହେଲା ପରେ ତାପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହବ ନା ଆଉ। There is a procedure ଏବଂ ସେ ପ୍ରୋସିଜିଓର ଲମ୍ବା ଚାଲିବ। ଏତେ ଜଲ୍ଦି ଆପଣ ଭାବନ୍ତୁ ନାହିଁ ସାଙ୍ଗେ ସାଙ୍ଗେ ହେଇଯିବ, କାରଣ ବାଚସ୍ପତି କିଛି ନିଷ୍ପତ୍ତି ନେବେ ନାହିଁ। ଭାରତୀୟ ଜନତା ପାର୍ଟିର ବାଚସ୍ପତି ସେ କଣ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେବେ? ତେଣୁ ଏ ସମ୍ପର୍କରେ ସୁପ୍ରିମକୋର୍ଟକୁ ହିଁ ଯିବାକୁ ପଡ଼ିବ। କଂଗ୍ରେସ ସୁପ୍ରିମକୋର୍ଟ ଯିବ, ବିଜେଡି ଯିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଯିବ। ଅରୁଣ ବାବୁ ଯୋଉ କହିଲେ, ସେଇଟା ସମସ୍ତେ ଶରଦ ଯାଦବଙ୍କର ଯୋଉ ଜଜମେଣ୍ଟ ଆସିଛି, ତାକୁ ଆଧାର କରି ସମସ୍ତେ କହୁଛନ୍ତି। କିନ୍ତୁ ସେ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବା ପାଇଁ କିଏ କରିବ? ବାଚସ୍ପତି କାର୍ଯ୍ୟକାରୀ କରିବେ। ବାଚସ୍ପତି ତ ବିଜେପିର। ଯୋଉମାନେ ବାଚସ୍ପତି, ସେମାନେ କଣ ବିଜେପିକୁ ଅସୁବିଧାରେ ପକେଇଲା ଭଳିଆ କାର୍ଯ୍ୟାନୁଷ୍ଠାନ ନେବେ? ତେଣୁ ବାଚସ୍ପତି ତାକୁ ଝୁଲେଇକି ରଖିବେ। ଯଦି ବାଚସ୍ପତି ଝୁଲେଇକି ରଖିବେ, ତାପରେ ଆପଣଙ୍କୁ କୋର୍ଟ ଅଫ ଲକୁ ଯିବାକୁ ପଡିବ। କୋର୍ଟ ଅଫ ଲ ତାପରେ ଯାହା ନିଷ୍ପତ୍ତି ନେବେ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.